ଗଞ୍ଜାମରେ ମେରୁ ସଂକ୍ରାନ୍ତିରେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କୁଲାଗଡ଼ଠାରେ ମା କାଳୀଙ୍କର ଦଣ୍ଡଯାତ୍ରାର ଆଜି ହେଉଛି ମେରୁ ସଂକ୍ରାନ୍ତି। ଏହି ଅବସରରେ ମନ୍ଦିର ବାହାରେ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଗଞ୍ଜାମର ସମସ୍ତ ଧାର୍ମିକ ଅନୁଷ୍ଠାନକୁ 7 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲାପାଳଙ୍କ ନିୟମକୁ ଏଠି ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି।
ଯାତ୍ରା ହେବ, ତାକୁ ଆମେ ବନ୍ଦ କରିବା ପାଇଁ ଯାଉଛୁ। ଅଲରେଡ଼ି ସେ ଲାଇଟ୍ରେ ଅର୍ଡର ବି ଜାରି।
ଏପଟେ ଗଞ୍ଜାମର ବିଭିନ୍ନ ସ୍ଥାନରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ କୋଭିଡ ନିୟମର ଧଜିଆ ଉଡ଼ିଥିବା ଏଠି ଦେଖିବାକୁ ମିଳିଛି। ଏପରିକି ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚି ଶ୍ରଦ୍ଧାଳୁମାନଙ୍କୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଥିବା ବେଳେ ଅମାନିଆ ଭକ୍ତମାନେ ତାହାକୁ ବେଖାତିର କରିଥିବା ଦେଖିବାକୁ ମିଳିଛି। ଭିଡ଼ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ୟାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କୁଲାଗଡ଼ଠାରେ ମା କାଳୀଙ୍କର ଦଣ୍ଡଯାତ୍ରାର ମେରୁ ସଂକ୍ରାନ୍ତି ଅବସରରେ ଦେଖିବାକୁ ମିଳିଛି ଅହେତୁକ ଭିଡ଼। ଗଞ୍ଜାମ ଜିଲ୍ଲାପାଳଙ୍କର ହୋଇଥିବା କରୋନା କଟକଣା ନିୟମକୁ ସମ୍ପୂର୍ଣ୍ଣ ରୂପରେ ଏଠି ଧଜିଆ ଉଡ଼ାଯାଇଥିବା ଦେଖିବାକୁ ମିଳିଛି। ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜନସାଧାରଣରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Isha news Odia.